ସ୍ତ୍ରୀ ଉପରେ ରାଗ ରଖି 2 ବର୍ଷର ପୁଅକୁ କଟୁରୀରେ ହାଣିଦେଲା ଜନ୍ମ କଲା ବାପା। ମାର କ୍ଷୀର ଖାଇ ପୁଅ ଖଟ ଉପରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ ପ୍ରଥମେ ଝଗଡ଼ା ଲାଗିଥିଲେ। ଆଉ ଏପଟେ ସ୍ତ୍ରୀ ଉପରେ ରାଗରେ ଗରଗର ହୋଇ ଶେଷରେ ନିଜ ପୁଅକୁ ନିଜ ହାତରେ ମାରିଦେଲା ବାପା। ଦର୍ଶକ ବନ୍ଧୁ, ରାତି ପାହିଲେ କୁଆଁ କୁଆଁ ପାଟିରେ ବାପା ବାପା ବୋଲି ଡାକୁଥିଲା ସେହି 2 ବର୍ଷର ପୁଅ। କିନ୍ତୁ ଆଜି ସେହି କଅଁଳ ଶିଶୁର ପାଟିକୁ ବନ୍ଦ କରିଦେଇଛି ନିଜେ ଜନ୍ମ କଲା ବାପା। ହଁ ଆଜ୍ଞା, ପୁଅକୁ କ୍ଷୀର ଖୋଇ ତାକୁ ଶୁଆଇ ଦେଇଥିଲା ମା। ଆଉ କେଜାଣି କାହିଁକି କୌଣସି କଥାକୁ ନେଇ ଏପଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ଏମିତି 2 ବର୍ଷର ପୁଅ ବଳି ପଡ଼ିଯିବ ତାହା ଗାଁରେ ଯିଏ ଶୁଣୁଛି ସିଏ ଛି ଛି କହୁଛି। ସେପଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିଲେ, ଆଉ ଏପଟେ ନିଦରେ ଶୋଇପଡ଼ିଥିଲା ସେହି କଅଁଳ 2 ବର୍ଷର ପୁଅ। ଆଉ ସ୍ତ୍ରୀ ସହିତ ଝଗଡ଼ା କରି କରି ସ୍ୱାମୀ ଏତେ ରାଗି ଯାଇଥିଲା, ଶେଷରେ ସ୍ତ୍ରୀକୁ କଟୁରେ ଧରି ହାଣିବାକୁ ଗୋଡ଼ାଇଥିଲା। କିନ୍ତୁ ସ୍ତ୍ରୀ ସ୍ୱାମୀର ଏଭଳି ଉଗ୍ର ରୂପ ଦେଖି ଏତେ ଡରି ଯାଇଥିଲା, ସ୍ୱାମୀର ହାତରେ ଖଣ୍ଡା ଦେଖି ଘରୁ ବାହାରକୁ ଦୌଡ଼ି ପଳାଇଥିଲା। କିନ୍ତୁ ରାଗରେ ଗରଗର ହୋଇଥିବା ସ୍ୱାମୀ ସ୍ତ୍ରୀ ଖସି ପଳାଇଗଲା ପରେ କାହାକୁ ହାଣିବ ବୋଲି ଭାବିଲା, ଆଉ ଶେଷରେ ବାପାର ନଜର ଯାଇ ପଡ଼ିଯାଇଥିଲା ସେହି 2 ବର୍ଷର ପୁଅ ଉପରେ। ଆଉ ଦର୍ଶକ ବନ୍ଧୁ, ହାତରେ ଧରିଥିବା ସେହି ଖଣ୍ଡାରେ ନିଦରେ ଶୋଇଥିବା 2 ବର୍ଷର ପୁଅକୁ ଖଣ୍ଡ ଖଣ୍ଡ କରି ହାଣି ପକାଇଥିଲା। ଏପଟେ ପୁଅକୁ ହାଣିବାର ଦେଖି ପଡ଼ିଶା ଘରର ଜନାଇ ନାମକ ଜଣେ ବ୍ୟକ୍ତି ବିରୋଧ କରିବାରୁ ଶେଷରେ ସ୍ତ୍ରୀ ରାଗରେ ସେହି ପଡ଼ିଶା ଘର ବ୍ୟକ୍ତିକୁ ମଧ୍ୟ ହାଣି ପକାଇଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଗୁଜୁମାପଦର ଗାଁରେ ଘଟିଯାଇଛି। ଆଜି ସକାଳ 8ଟା ବେଳେ ଗାଁର ରାଧା ସାନ୍ତା ନିଜର 2 ବର୍ଷର ପୁଅ ବିବି ସାନ୍ତାକୁ କଟୁରୀରେ ଆକ୍ରମଣ କରୁଥିବା ବେଳେ ପଡ଼ିଶା ଘରର ବୃଦ୍ଧ ଜନାଇ ସାନ୍ତା ତାକୁ ଛଡ଼ାଇବା ପାଇଁ ଯାଇଥିଲା। କିନ୍ତୁ ଜନାୟକୁ ମଧ୍ୟ କଟୁରୀରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ରାଧାର ପୁଅ ବିବି ଏବଂ ଜନାୟର ମୃତ୍ୟୁ ହୋଇଥିଲା। ଆଉ ଏ ଖବର ସାରା ଗାଁରେ ପ୍ରଚାର ହେବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାଧାକୁ ମାଡ଼ ମାରି ଦଉଡ଼ିରେ ବାନ୍ଧି ପକାଇଥିଲେ। ଅନ୍ୟପଟେ ପୋଲିସ ପହଞ୍ଚି ରାଧାକୁ ଲୋକଙ୍କଠାରୁ ଉଦ୍ଧାର କରି 108 ଯୋଗେ ପ୍ରଥମେ ପାପଡ଼ାହାଣ୍ଡି ଓ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରିଛି। ନବରଙ୍ଗପୁରରୁ ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ସେହି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଏନେଇ ମୈଦଲପୁର ଥାନାରେ ପଡ଼ୋଶୀ ଜନାୟର ପୁଅ ସୀମାଞ୍ଚଳ ସାନ୍ତା ମଧ୍ୟ ରାଧା ନାଁରେ ଏକ ଲିଖିତ ଅଭିଯୋଗ କରିଛି, ଯାହାଫଳରେ କେସ୍ ନମ୍ବର 154/23ରେ ମାମଲା ରୁଜୁ କରିଛି ପୋଲିସ। ନବରଙ୍ଗପୁରରୁ ସନ୍ତୋଷ ସିଂ ଦେଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।